ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଜଣେ ଯୁବକ ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
କୋଉଠି ଜବ୍ କରୁଥିଲେ, କୋଉଠି ଜବ୍ କରୁଥିଲେ, ପରିଚୟ କଣ?
ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ।
କୋଉଠି?
ସେ ଗୋଟେ ମିଡ଼ିଆ ହାଉସରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ।
ରାତିରେ ଭୋଜି କରୁଥିଲେ ବୋଲି?
ଆମେ ସେ ତାଙ୍କର ଯୋଉ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
କୋଉ ପରିସ୍ଥିତିରେ ସେ ଯୋଉ ଦୁଇ ମହଲା ଘର ଥିଲା, କୋଉ ପରିସ୍ଥିତିରେ ସେ ପଡ଼ିଗଲେ?
ସେଟା ଅନୁଧ୍ୟାନ କରୁଛୁ ଆମେ।
କାରଣ ତାର
ସେଟା ତଦନ୍ତ କଲା ପରେ ଜଣାପଡ଼ିବ।
ରହିଛି।
ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ।
ସାର୍, ଯୋଉ ଗୋଟେ ସୂଚନା ମଧ୍ୟ ମିଳୁଛି ଯେ ଏମିତି ସେ ଓଟିଭିରେ କାମ କରୁଥିଲା, ଗୋଟେ ତାଙ୍କର କିଛି ୱାର୍କ ପ୍ରେସର ଥିଲା, ସେଭଳି କିଛି ଓଟିଭିର କର୍ମଚାରୀଙ୍କୁ ଆପଣ ପଚରାଉଚରା କରିବେ?
ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ।
ସାର୍, ଆଉ ତାଙ୍କର ଯୋଉ ପରିବାରକୁ କଣ ପଚରାଉଚରା କରିଛନ୍ତି? ତାଙ୍କ ପରିବାର ଲୋକ କଣ କରିଛନ୍ତି?
ନାଇଁ, ତାଙ୍କୁ ପଚରାଉଚରା କରିଛୁ ମଧ୍ୟ। ଆଉ ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନେ ତ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଜଣ କ୍ଲିୟର।
କେତେ ଦିନ ହେଲା ସେ କମ୍ପାନୀ କାମ କରୁଥିଲେ?
ଆମେ ବେଶୀ ପଚାରିଲେ ଜଣାପଡ଼ିଲେ କହିବୁ।